ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ବଢ଼ିଲା ଆୟୁର୍ବେଦିକ ଏବଂ ହୋମିଓପାଥିକ ପିଜି ଡାକ୍ତର ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ। 2026 ପହିଲାରୁ ହେବ ଲାଗୁ। ଉପକୃତ ହେବେ 120 ଜଣ ଛାତ୍ରଛାତ୍ରୀ। ହାଉସ୍ ସର୍ଜନଙ୍କର ଛାତ୍ରବୃତ୍ତି ମଧ୍ୟ ବୃଦ୍ଧି ଘୋଷଣା। ପ୍ରୋତ୍ସାହନ ଓ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ନାଳ ପାଣିକୁ ନେଇ ଦୁଇ ଗାଁ ମୁହାଁମୁହିଁ, ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। 30 ବର୍ଷ ହେଲା ହରିଦାସ ଏବଂ କୁସୁବେଣ୍ଟି ଗାଁ ମଧ୍ୟରେ ନାଳ ପାଣିକୁ ନେଇ ବିବାଦ। 20 ପ୍ଲାଟୁନ୍ ଫୋର୍ସ ଧରି ବିବାଦୀୟ ନାଳକୁ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ। ଅନୁଗୁଳ ବନଖଣ୍ଡରେ ବନ୍ୟଜନ୍ତୁ ଅସୁରକ୍ଷିତ। କଲରାପତରିଆ ବାଘ ପରେ ଏବେ ଦନ୍ତା ହାତୀ ଶିକାର ସନ୍ଦେହ। ପୋକୁଣ୍ଡା ସେକ୍ସନ ମାଣିକଯୋଡ଼ି ଗାଁ ନିକଟରେ ହାତୀର ମୃତଦେହ ଠାବ। ସେପଟେ ଗଞ୍ଜାମ ଦିଗପହଣ୍ଡି ପଳାଶପୁରରେ ହାତୀ ଆତଙ୍କ। ବନମାଳୀପୁର ଭାକରସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା। ଶିକ୍ଷୟିତ୍ରୀଙ୍କୁ ବିରୋଧ କରି ସ୍କୁଲ ଗେଟ୍ରେ ତାଲା ମାରିଲେ ଅଭିଭାବକ ଏବଂ ସ୍କୁଲ କମିଟି ସଦସ୍ୟ। ଦୁର୍ବ୍ୟବହାର ଘଟଣାକୁ ନେଇ ତୀବ୍ର ଉତ୍ତେଜନା। ସେପଟେ ଶିକ୍ଷୟିତ୍ରୀ କହିଲେ, ଜାଣିଶୁଣି କରାଯାଉଛି ହଇରାଣ। ବାଲେଶ୍ୱର ସୋର ବାଗୁଡ଼ି ଖଞ୍ଜାମହଲ ପଥର ଖାଦାନରେ ବଡ଼ ଦୁର୍ଘଟଣା। ପାହାଡ଼ ଉପରୁ ଖସି ପଡ଼ିଲା ପୋକଲିନ୍ ମେସିନ୍, ଡ୍ରାଇଭର ଗୁରୁତର। ପ୍ରଶାସନର 163 ଧାରା ସତ୍ତ୍ୱେ ମାନୁନାହାନ୍ତି ପଥର ମାଫିଆ। ଆନ୍ତର୍ଜାତିକ ଭିସା ପାଇଁ ଆଉ ଯିବାକୁ ପଡ଼ିବନି କୋଲକାତା କି ଦିଲ୍ଲୀ। ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ଜାଗା ଯୋଗାଇ ଦେବେ ସରକାର। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ହେବ କାର୍ଯ୍ୟାଳୟ। ସମ୍ପୂର୍ଣ୍ଣ ସମ୍ବାଦକୁ ଆସିବା। ଗାଁରେ ଥିବା ସରକାରୀ ଜାଗାରେ ଧାନ ମଣ୍ଡି ଘର ନିର୍ମାଣ କରିବାକୁ ଗ୍ରାମବାସୀଙ୍କ ବିରୋଧ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଲିଗୋରଡ଼ ପଞ୍ଚାୟତ ତାଳଗୋରଡ଼ ଗାଁରେ। ଗାଁରେ ଥିବା ସରକାରୀ ଜାଗାରେ ଧାନ ମଣ୍ଡି ଘର ନିର୍ମାଣକୁ ନେଇ ଶତାଧିକ ଗ୍ରାମବାସୀ ସୋମବାର କାମାକ୍ଷାନଗର ତହସିଲ ଅଫିସ ଘେରାଉ କରିଥିଲେ। ଲୋକେ ଅଭିଯୋଗ କରିଛନ୍ତି, ଗାଁରେ ଥିବା 2 ଏକର ସରକାରୀ ଜାଗା ପୂର୍ବପୁରୁଷରୁ ସେମାନେ ରଖିଥିବା ବେଳେ ସେଠାରେ ସରକାରଙ୍କ ତରଫରୁ ଧାନ ମଣ୍ଡି ଘର ନିର୍ମାଣ କରାଯାଉଛି। ଏ ଜାଗାକୁ ଲୋକେ ପର୍ବପର୍ବାଣୀଠୁ ନେଇ ଖେଳକୁଦ ଆଦିରେ ବ୍ୟବହାର କରୁଛନ୍ତି। ଏଣୁ ଏଠାରେ ଧାନ ମଣ୍ଡି ଘର ହେଲେ ସାମାଜିକ କାର୍ଯ୍ୟକ୍ରମ କରିବାକୁ ଅସୁବିଧା ହେବ ବୋଲି ଅଭିଯୋଗ କରିଛନ୍ତି ଲୋକେ। ଏନେଇ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ।
ଆମ ଘରର ଫ୍ରଣ୍ଟରେ ସରକାରୀ ଜମି ଖଣ୍ଡେ ଅଛି। ସେଇ ଜମିଟିକୁ ଆମ ପିଲା ମାନେ ଖେଳ ପଡ଼ିଆ କରୁଛନ୍ତି। ଆମର ଗୋଟେ ହେଉଛି ଅନୁଷ୍ଠାନ, ମେରୁ ହେଉଛି, ମେରୁରେ ଦଣ୍ଡଯାତ୍ରା ବି ହେଉଛି। ଆମର ଗୋଟେ ଆମ ସାହି ତରଫରୁ ଗୋଟେ ଖେଳ ହେଉଛି, ଯେଉଁ ଦଶହରା ଖେଳ। ଆମ ଦଶହରା ଖେଳର ପର୍ବ ବି ସେଇ ଜାଗାରେ ହେଉଛି। ସେହି ଜାଗାଟାକୁ ଏବେ ତହସିଲ ଯେଉଁ ଆର୍ଆଇ କହିଲେ କି ଆମେ ସେଇ ଜାଗାଟାକୁ ନେଇଯିବୁ, ଗୋଟେ ଗୋଲା ଘର କରିବୁ କିମ୍ବା ଶୀତଳ ଭଣ୍ଡାର କରିବୁ। ସେଇଟା କରିବା ପାଇଁ କହିଲେ, ଆମକୁ ସେଇଟା ଅସୁବିଧା ହେଲା। ସେଇ ଅସୁବିଧାଟାକୁ ଆମେ ଚାହୁଁନୁ ଆମର ଅସୁବିଧା। ତେଣୁ ଆମ ଅସୁବିଧାଟାକୁ ସୁବିଧା କରିବା ପାଇଁ ଆମେ ତହସିଲ ଅଫିସ ଆସିଲୁ।
ଏବେ ବି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛି ବେତନଟି କ୍ଷୀରପଦା ଜଙ୍ଗଲରୁ ଉଦ୍ଧାର ହୋଇଥିବା ମାଇ ହାତୀ। ବନ ବିଭାଗ ହାତୀଟିକୁ ବାଙ୍ଗିରପୋଷି ତାଳବନ୍ଧର କାନଛିଣ୍ଡା ସ୍ଥିତ ହାତୀ ଚିକିତ୍ସା କେନ୍ଦ୍ରରେ ରଖିଛି। ହାତୀର ମୁହଁ ଭିତରେ ସଂକ୍ରମଣ ଯୋଗୁଁ ସେ ଖିଆପିଆ କରିପାରୁନି। ଏଣୁ ଡାକ୍ତରୀ ଟିମ୍ ପକ୍ଷରୁ ତରଳ ଖାଦ୍ୟ ସହିତ ଆଣ୍ଟିବାୟୋଟିକ୍ ଦିଆଯାଉଛି। ଦରକାର ପଡ଼ିଲେ ନନ୍ଦନକାନନରୁ ବିଶେଷଜ୍ଞ ଡକାଇ ଅଧିକ ଚିକିତ୍ସା କରାଯିବ ବୋଲି କହିଛନ୍ତି ଆରସିସିଏଫ୍। ସେପଟେ ହାତୀଟି କିଭଳି ଆହତ ହେଲା ସେ ନେଇକି ତଦନ୍ତ ଜାରି ରଖିଛି ବନ ବିଭାଗ। ସେପଟେ କୌଣସି ଧାରୁଆ ଅସ୍ତ୍ରରେ ଆଘାତ କାରଣରୁ ଏଭଳି ହୋଇଥାଇପାରେ ବୋଲି ସନ୍ଦେହ କରୁଛି ବିଭାଗ। ତେବେ ବାରା ବା ହରିଣ ଶିକାର ପାଇଁ ଖାଦ୍ୟରେ ବିସ୍ଫୋରକ ଦେଇ ଏଭଳି ଶିକାର କରାଯାଇ ପାରିଥାଏ ବୋଲି ଆଶଙ୍କା କରୁଛି ବନ ବିଭାଗ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ହାତୀ ଉପଦ୍ରବ। ସାହସପୁର ବିଟ୍ ନିକଟସ୍ଥ ପଳାଶପୁର ଇନ୍ଦିରାବାସଠାରେ ହାତୀ ପଲଙ୍କର ଆତଙ୍କ। ଗତକାଲି ରାତିରେ ଆସି କଦଳୀ ଗଛ, ଆମ୍ବ ଗଛ, ପଣସ ଗଛ ଏବଂ ଧାନ ଗଦା ଖାଇକରି ନଷ୍ଟ କରିଛନ୍ତି ହାତୀପଲ। ନିକଟରେ ଥିବା ଚାଷୀଙ୍କର ପାୱାର ଟିଲର, ପାଣି ପମ୍ପ ବିଛାଯାଇଥିବା ପାଇପ୍କୁ କଚାଡ଼ି ନଷ୍ଟ କରିଛନ୍ତି ହାତୀ। ଘଟଣାସ୍ଥଳରେ ବନାଞ୍ଚଳ ଅଧିକାରୀ ପହଞ୍ଚି କ୍ଷୟକ୍ଷତିର ଆକଳନ କରୁଛନ୍ତି। କ୍ଷତିପୂରଣ ମିଳିବ ବୋଲି ଚାଷୀଙ୍କୁ ଆଶ୍ୱାସନା ଦିଆଯାଇଛି। ଟାଟା ପାୱାର ବିରୋଧରେ ଉପଭୋକ୍ତା ସଂଘର ଆମରଣ ଅନଶନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛତା ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ସଂଘ ସଦସ୍ୟ ଅନଶନରେ ବସିଛନ୍ତି। ଜବରଦସ୍ତ ସ୍ମାର୍ଟ ମିଟର ଲଗାଇବାକୁ ଜୋରଦାର ବିରୋଧ ହୋଇଛି। ଯେତେ ଥର ଯେଉଁ ଘରୋଇ ସଂସ୍ଥା ବିଦ୍ୟୁତ ବଣ୍ଟନ ଦାୟିତ୍ୱ ନେଉଛି, ସେତେ ଥର ନୂଆ ସ୍ମାର୍ଟ ମିଟର ଲାଗୁଛି। ସେଥିପାଇଁ ଉପଭୋକ୍ତାଙ୍କ ନିକଟରୁ ଜୋର ଜବରଦସ୍ତ ଚାର୍ଜ ଆଦାୟ କରାଯାଉଛି। ବାରମ୍ବାର ବିଦ୍ୟୁତ କାଟ, ଅତିରିକ୍ତ ସୁରକ୍ଷା ଜମା, ଅହେତୁକ ବିଦ୍ୟୁତ ବିଲ୍ ବୃଦ୍ଧି ଦାବିରେ ଅତିଷ୍ଠ ହୋଇପଡ଼ିଲେଣି ଉପଭୋକ୍ତା। ଏହାର ପ୍ରତିବାଦରେ ଆଜି ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ସଂଘ ଡେରାବିଶ ବ୍ଲକ ଛତା ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ତୁରନ୍ତ ଏହାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ଚେତାଇ ଦେଇଛି। ଘରେ ପଶି ଧାନ ଖାଉଥିଲା ହାତୀ, ଘୋଡ଼େଇବା ବେଳେ ଆକ୍ରମଣ କଲା।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଗଣ୍ଡିଦର ଗାଁରେ ହାତୀ ଘୋଡ଼େଇବା ବେଳେ ଅଳ୍ପକେ ବର୍ତ୍ତିଛି ଯୁବକର ଜୀବନ। ଗାଁର ନୀଳକଣ୍ଠ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ହାତୀଟିଏ ଘର ବାଡ଼ିରେ ପଶି ଖଳାରେ ଥିବା ଧାନ ଖାଇବାରେ ଲାଗିଥିଲା। ଧାନକୁ ବଞ୍ଚାଇବା ପାଇଁ ହାତୀକୁ ଘୋଡ଼େଇବା ବେଳେ ହାତୀଟି ପାଲଟା ଆକ୍ରମଣ କରିଥିଲା। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ନୀଳକଣ୍ଠ। ହାତୀର ଗୋଡ଼ ତାଙ୍କ ହାତ ଉପରେ ପଡ଼ିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜ୍ୟର ସରକାରୀ ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡିକାଲ କଲେଜରେ ପିଜି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡରେ ବୃଦ୍ଧି ଘୋଷଣା ହୋଇଛି। ଏହି ବର୍ଦ୍ଧିତ ଷ୍ଟାଇପେଣ୍ଡ 2026 ଜାନୁଆରୀ 1ରୁ ଲାଗୁ ହେବ। ଆୟୁର୍ବେଦ ଏବଂ ହୋମିଓପାଥିକ ଚିକିତ୍ସା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଉଭୟ ପାଠ୍ୟକ୍ରମରେ ପିଜି କରୁଥିବା 120 ଜଣ ଛାତ୍ରଛାତ୍ରୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ରଥମ ବର୍ଷ ପିଜି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 31,000ରୁ 48,000 ଟଙ୍କାକୁ ବୃଦ୍ଧି ହୋଇଛି। ଦ୍ୱିତୀୟ ବର୍ଷ ପିଜି ଛାତ୍ରଛାତ୍ରୀ ପୂର୍ବରୁ 32,000 ଟଙ୍କା ଷ୍ଟାଇପେଣ୍ଡ ପାଉଥିଲେ, ଏବେ 52,000 ଟଙ୍କା ପାଇବେ। ଆଉ ତୃତୀୟ ବର୍ଷରେ ପିଜି ଛାତ୍ରଛାତ୍ରୀଙ୍କର ଷ୍ଟାଇପେଣ୍ଡ 33,000ରୁ 55,000 ଟଙ୍କାକୁ ବୃଦ୍ଧି ଘୋଷଣା ହୋଇଛି। ସେହିଭଳି ସରକାରୀ ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡିକାଲ କଲେଜର ହାଉସ୍ ସର୍ଜନମାନଙ୍କର ଷ୍ଟାଇପେଣ୍ଡ 17,000ରୁ 30,000କୁ ବୃଦ୍ଧି କରାଯାଇଛି। ଏହା ଚଳିତ ବର୍ଷ ଅଗଷ୍ଟ 1ରୁ ଲାଗୁ ହେବ। ଖୋର୍ଦ୍ଧା ଭାକରସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉତ୍ତେଜନା। ବାହାରେ ଶିକ୍ଷୟିତ୍ରୀ, ସ୍କୁଲ ଫାଟକରେ ଝୁଲୁଛି ତାଲା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବନମାଳୀପୁର ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭିଭାବକମାନେ ସ୍କୁଲ ଫାଟକରେ ତାଲା ପକାଇଛନ୍ତି। ଅଭିଭାବକ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କୁ ଦୁର୍ବ୍ୟବହାର ନେଇ ତାତିଛନ୍ତି କମିଟି ସଦସ୍ୟ। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ବାହାରେ ଅଟକ ରଖି ଗେଟ୍ରେ ତାଲା ପକାଇ ଦେଇଛନ୍ତି। ସ୍ଥାନୀୟ ଲୋକେ ଶିକ୍ଷୟିତ୍ରୀଙ୍କ ସମ୍ବନ୍ଧରେ ବ୍ଲକ ଶିକ୍ଷାଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ହେଲେ ଅଭିଭାବକମାନଙ୍କର ଦାବିକୁ ବରିଷ୍ଠ ଶିକ୍ଷାଧିକାରୀ ତଦନ୍ତ ଆଳରେ ଚାପି ଦେଇଥିବା ଅଭିଯୋଗ ହୋଇଛି। ଫଳରେ ଅତିଷ୍ଠ ହୋଇ ଆଜି ଅଭିଭାବକ ଏବଂ ସ୍କୁଲ କମିଟି ସଦସ୍ୟ ବିଦ୍ୟାଳୟ ଗେଟ୍ ବନ୍ଦ କରିଛନ୍ତି। ଘଟଣାକୁ ନେଇ ତୀବ୍ର ଉତ୍ତେଜନା ଦେଖାଦେଇଛି। ସେପଟେ ଶିକ୍ଷୟିତ୍ରୀଙ୍କର କହିବା କଥା, କମିଟି ସଦସ୍ୟ ଏବଂ ସ୍କୁଲ ଷ୍ଟାଫ୍ ତାଙ୍କୁ ଜାଣିଶୁଣି ହଇରାଣ କରୁଛନ୍ତି। ନାଳ ପାଣିକୁ ନେଇ ଦୁଇ ଗାଁ ମୁହାଁମୁହିଁ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ହରିଦାସ ଏବଂ କୁସୁବେଣ୍ଟି ଗାଁ ମଧ୍ୟରେ ବିବାଦ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ବିଗତ 30 ବର୍ଷ ଧରି ହରିଦାସ ଏବଂ କୁସୁବେଣ୍ଟି ଗାଁ ମଧ୍ୟରେ ନାଳ ପାଣିକୁ ନେଇ ବିବାଦ ରହିଆସିଛି। ଆଉ ଦୁର୍ଭାଗ୍ୟର କଥା, ପୋଲିସ ଏବଂ ଜିଲ୍ଲା ପ୍ରଶାସନକୁ ବ୍ୟବହାର କରି ଆଜି 20 ପ୍ଲାଟୁନ୍ ଫୋର୍ସ ଧରି ଅଞ୍ଚଳର ଚାଷୀମାନଙ୍କୁ ଭୟଭୀତ କରି ବିବାଦୀୟ ନାଳକୁ ଖୋଳିବା ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ପ୍ରଶାସନର ଏଭଳି ଆଭିମୁଖ୍ୟକୁ ବ୍ରହ୍ମଗିରିବାସୀ ନିନ୍ଦା କରୁଛନ୍ତି। ବର୍ଷ ବର୍ଷ ଧରି ସମସ୍ୟାର ସମାଧାନ ନ କରି ଯେଉଁଭଳି ଭାବରେ ପ୍ରଶାସନ ବଳ ପ୍ରୟୋଗ କରୁଛି, ଏହାକୁ ବ୍ରହ୍ମଗିରିବାସୀ ନିନ୍ଦା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପୋଲିସର ଚୋରି ମୋବାଇଲ ମେଳା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଏବଂ ହଜିଯାଇଥିବା ମୋବାଇଲ ମାଲିକମାନଙ୍କୁ ଫେରାଇ ଦେଇଛି ପୋଲିସ। ଏସ୍ପି ବିବେକାନନ୍ଦ ଶର୍ମାଙ୍କର ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 28ଟି ମୋବାଇଲ ଉଦ୍ଧାର କରି ମାଲିକମାନଙ୍କୁ ଚିହ୍ନଟ କରି ଫେରାଇଛି। ଲୋକମାନେ ମଧ୍ୟ ବହୁତ ଖୁସିରେ ସେମାନଙ୍କର ହଜିଥିବା ମୋବାଇଲକୁ ଗ୍ରହଣ କରିଛନ୍ତି। କେହି ଭାବିନଥିଲେ ଏ ମୋବାଇଲ ସେମାନଙ୍କୁ ମିଳିବ ବୋଲି।
ଯେତେ ବି ମୋବାଇଲ ହଜିଛି, ତାର ଲିଷ୍ଟ ଆଉଟ୍ କରିକି ତାକୁ ଖୋଜିବା ପାଇଁ ଆମର ସାଇବର ସେଲ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ମୋ ତରଫରୁ ଦିଆହେଇଥିଲା। ସେ ଇନଷ୍ଟ୍ରକ୍ସନ୍ ପରେ ସେମାନେ ସେ ମୋବାଇଲ ମାନଙ୍କୁ କଲେକ୍ଟ କରିଥିଲେ ଆଉ 28 ମୋବାଇଲ୍ସ ଟୋଟାଲ ମାତ୍ରାରେ କଲେକ୍ଟ ହେଇଛନ୍ତି। ଆଉ ଆଜି ଗୋଟେ ମୋବାଇଲ ମେଳା କରିକି ସବୁ ଲୋକଙ୍କୁ ତାଙ୍କର ମୋବାଇଲ ହ୍ୟାଣ୍ଡ ଓଭର କରାହେଇଛି।
ଅନୁଗୁଳ ବନଖଣ୍ଡରେ ବନ୍ୟଜନ୍ତୁ ଅସୁରକ୍ଷିତ, ପୁଣି ହାତୀ ମୃତ। ଶିକାରୀ ଗୁଳିରେ ହାତୀ ମୃତ୍ୟୁ ହୋଇଥିବା ନେଇ ସନ୍ଦେହ। ଅନୁଗୁଳ ବନଖଣ୍ଡରେ ବନ୍ୟଜନ୍ତୁ ଅସୁରକ୍ଷିତ ହୋଇପଡ଼ିଛନ୍ତି। ସପ୍ତାହ ହେଲା ଶିକାରୀ ଫାଶରେ ପଡ଼ି କଲରାପତରିଆ ବାଘର ମୃତ୍ୟୁ ହୋଇଥିବା ବେଳେ ବନ୍ଧୁକରେ ପୁଣି ଏକ ଦନ୍ତାକୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ସୂଚନା ମୁତାବକ, ଅନୁଗୁଳ ବନଖଣ୍ଡ ପୋକୁଣ୍ଡା ସେକ୍ସନ ମାଣିକଯୋଡ଼ି ଗାଁ ନିକଟରେ ଅଘଟଣ ଘଟିଛି। ଏକ ଦନ୍ତା ହାତୀ ମାଣିକଯୋଡ଼ି ଗାଁର ବଳିଆପଶି ଅଞ୍ଚଳରେ ମରିଥିବା ଦେଖିବାକୁ ମିଳିଛି। ଶିକାରୀମାନେ ତାକୁ ଗୁଳି କରିଥିବା ସନ୍ଦେହ କରାଯାଉଛି, କିନ୍ତୁ ବନ ବିଭାଗ ପକ୍ଷରୁ ସଠିକ୍ ସୂଚନା ମିଳିପାରିନାହିଁ। ହାତୀ ଦେହରେ ଗୁଳି ବାଜିଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଆଜି ସକାଳେ ଖବର ପାଇ ରେଞ୍ଜରଙ୍କ ସହିତ ଅନ୍ୟ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ବାଘ ପରେ ହାତୀକୁ ହତ୍ୟା ଘଟଣା ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ଏଣିକି ଓଡ଼ିଶାର ଲୋକ ଭିସା ପାଇଁ ଆଉ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଦୌଡ଼ିବେ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱରରେ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ପ୍ରତିଷ୍ଠା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ପ୍ରସ୍ତାବିତ ଭିସା ସେଣ୍ଟର ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବାବାସାହେବ ଆମ୍ବେଦକର ବସ୍ ଟର୍ମିନାଲ ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ। ଏଥିପାଇଁ ଓଡ଼ିଶା ସରକାର 3000 ବର୍ଗଫୁଟର ଜାଗା ଯୋଗାଇ ଦେବେ। ଆନ୍ତର୍ଜାତିକ ଭିସା ପାଇବା ପାଇଁ ଆବେଦନ କରିବାକୁ ପୂର୍ବରୁ ରାଜ୍ୟବାସୀଙ୍କୁ କୋଲକାତା, ଦିଲ୍ଲୀ କିମ୍ବା ହାଇଦ୍ରାବାଦ ଭଳି ଦେଶର ଅନ୍ୟ ସହରକୁ ଯିବା ପାଇଁ ପଡୁଥିଲା। ଭୁବନେଶ୍ୱରରେ ଏକ ଭିସା ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ରାଜ୍ୟବାସୀଙ୍କ ପକ୍ଷରୁ ବହୁ ଦିନରୁ ଦାବି ହେଉଥିଲା। ଆବଶ୍ୟକତା ଏବଂ ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଦୁର୍ଘଟଣାକୁ ନେଇ ଉତ୍ତେଜନା, ପୋଲିସ ସହିତ ଧସ୍ତାଧସ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜୁ ଏକ୍ସପ୍ରେସୱେ ନିକଟରେ ଦୁର୍ଘଟଣାରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଧର୍ମଗଡ଼ ବ୍ଲକ ଥନଟ ଗାଁର ଲିଙ୍ଗରାଜ ଦୁର୍ଗା।
ଗୁରୁତର ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି ବୋଲି ପରିବାର ଲୋକେ କହିଛନ୍ତି। ଏପରିକି ମୃତକ ପରିବାରକୁ କ୍ଷତିପୂରଣ ଦେବା ଦାବି ନେଇ ଗ୍ରାମବାସୀମାନେ ଓ ଡ୍ରାଇଭର ସଂଘ ପକ୍ଷରୁ ବିଜୁ ଏକ୍ସପ୍ରେସ୍ ୱେରେ ରାସ୍ତା ଅବରୋଧ କରିଛନ୍ତି। ଘଟଣା ଅତ୍ୟଧିକ ଉତ୍ତେଜିତ ହୋଇଥିବାରୁ ଉତ୍ତେଜିତ ଲୋକଙ୍କୁ ବୁଝାଇବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ରାସ୍ତାରୋକ ହେବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ଧର୍ମଗଡ଼ ତହସିଲଦାର, ଅତିରିକ୍ତ ଉପଜିଲ୍ଲାପାଳ, ସହକାରୀ ଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇ ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିଥିଲେ ବି ଆନ୍ଦୋଳନକାରୀମାନେ ଜିଦ୍ରେ ଅଟଳ ରହିଛନ୍ତି। ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। 7 ଦିନ ପରେ ସ୍ୱାଭାବିକ ହୋଇଛି ଏହି ସେବା। MV 26 ହିଂସାକୁ ନେଇ ଇଣ୍ଟରନେଟ୍ କଟକଣା ଜାରି ହୋଇଥିଲା। ମହିଳାଙ୍କୁ ହତ୍ୟା ପରେ ପୋଡ଼ାଜଳା ସ୍ଥିତି ଉପୁଜିଥିଲା। ଫଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ସେବା ଉପରେ କଟକଣା ଜାରି ହୋଇଥିଲା। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚ ତରଫରୁ ଶାନ୍ତିପୂର୍ଣ୍ଣ ଧାରଣା। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚ ତରଫରୁ ଏ ଧାରଣା ଦିଆଯାଇଛି। ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚର ଆବାହକ ଗୌରଚନ୍ଦ୍ର ତ୍ରିପାଠୀଙ୍କ ସହିତ ମହାମଞ୍ଚର ଦୁଇ ସଦସ୍ୟ ଏହି ଧାରଣାରେ ସାମିଲ ଅଛନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବାରମ୍ବାର ଉପେକ୍ଷିତ କରାଯାଉଥିବା ଅଭିଯୋଗ ଆଣି ଧାରଣାରେ ବସିଛନ୍ତି ମହାମଞ୍ଚର ସଦସ୍ୟ। ବାଲେଶ୍ୱର ସୋର ବାଗୁଡ଼ି ଖଞ୍ଜାମହଲ ପଥର ଖାଦାନରେ ବଡ଼ ଦୁର୍ଘଟଣା। ପଥର ଖାଦାନ ପାହାଡ଼ ଉପରୁ ଖସି ପଡ଼ିଲା ପୋକଲିନ୍ ମେସିନ୍। ଡ୍ରାଇଭର ଗୁରୁତର ଆହତ। ପଥରରେ ଚାପି ହୋଇଯାଇଛି ମେସିନ୍। 42 ନମ୍ବର ପଥର ଖାଦାନରେ ଚୋରା ଚାଲାଣ ବେଳେ ଘଟିଛି ଅଘଟଣ। ବାଗୁଡ଼ି ଖଞ୍ଜାମହଲ ଖାଦାନରେ ପ୍ରଶାସନ 163 ଧାରା ଲାଗୁ କରି ପୋଲିସ କ୍ୟାମ୍ପ ବସାଇଥିଲେ ମଧ୍ୟ ମାନୁନାହାନ୍ତି ପଥର ମାଫିଆ। ପୋଲିସ ଓ ପ୍ରଶାସନକୁ ଖାତିର ନ କରି ବେଫିକର କରୁଛନ୍ତି ଚୋରା ଚାଲାଣ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।